ଟିକେ ଟିକେ ଟିକେ, ଗୋଟେ ମିନିଟ୍, ଟିକେ ଗୋଟେ ମିନିଟ୍। ଏବେ ଏପଟେ ଧରିଦିଅ, ଧରିଦିଅ।
Indian Prime News.
ଭାଇ।
Indian Prime News.
ହୁଁ, ହଁ।
ଜୟ ଜଗନ୍ନାଥ, ଚାଲୁ।
ଜୟ ଜଗନ୍ନାଥ। ମୁଁ ଦେବୀ ପ୍ରସାଦ ରାଜଗୁରୁ, ଗଜପତିଙ୍କ ପାରମ୍ପରିକ ରାଜଗୁରୁ। ଆଜି ହେଉଛି ଗଜପତି ମହାରାଜଙ୍କର ଯେଉଁ ଉତ୍କଳୀୟ ସୁନିଆ ପରମ୍ପରା ରହିଛି, ଉତ୍କଳୀୟ ଗଜପତି ପରମ୍ପରାରେ ଆଜି ହେଉଛି ସେ ବିଶେଷ ଦିନ। ଆଜିଠାରୁ ଗଜପତିଙ୍କର 64 ଅଙ୍କ ଏବଂ 1429 ସାଲ ଚାଲିଲା। ସେଥିପାଇଁ ଯେଉଁ ଶ୍ରୀନଗରରେ ସ୍ୱତନ୍ତ୍ର ଉତ୍ସବ ହୋଇଛି, ପାରମ୍ପରିକ ପୂଜାର୍ଚ୍ଚନା କରାଯାଏ, ରାମାଭିଷେକ ପୂଜା କରାଯାଏ, ଶ୍ରୀ ନୃସିଂହଙ୍କୁ ପୂଜା କରାଯାଏ ଏବଂ ସ୍ୱତନ୍ତ୍ର ଭାବରେ ସ୍ୱର୍ଣ୍ଣ ନିର୍ମିତ ଅବିଧ ଗଜପତିଙ୍କ ଶ୍ରୀମସ୍ତକରେ ସ୍ପର୍ଶ କରାଯାଏ ଏବଂ ସେ ଅବିଧ ସବୁ ସ୍ୱତନ୍ତ୍ର ନାମରେ ରହିଛି। ଏବଂ ତାପରେ ଗଜପତି ମଧ୍ୟ ଗଜପତିଙ୍କୁ ପ୍ରସାଦ ଲାଗି କରାଯାଏ, ଗଜପତି ଇଷ୍ଟଦେବୀଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ଯେଉଁ ରାଜପରିବାର ସଦସ୍ୟମାନେ ଅଛନ୍ତି, ବିଭିନ୍ନ ଭୋଇମୂଳ ଅଛନ୍ତି, ରାଜପାର୍ଷଦମାନେ ଅଛନ୍ତି, ସମସ୍ତେ ଗଜପତିଙ୍କୁ ସୁନିଆ ଭେଟି ପ୍ରଦାନ କରିଥାନ୍ତି। ଏଥିସହିତ ଇଷ୍ଟଦେବୀ କନକ ଦୁର୍ଗା, ଯୁଗଳକୃଷ୍ଣ ଦର୍ଶନ କରି ପୁଷ୍ପାଞ୍ଜଳି ପ୍ରଦାନ କରି ଗଜପତି ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତି। ପୁଣି ଏଇ ଅଙ୍କଟି କେମିତି ଶୁଭରେ କଟୁ, ଏ ଅଙ୍କରେ ସବୁଆଡ଼େ ମଙ୍ଗଳ ହେଉ କରନ୍ତି ଏବଂ ରାଜଗୁରୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି।
ଜୟ ଜଗନ୍ନାଥ।
ସେତେବେଳେ ନେଲନି। ଜୟ ଜଗନ୍ନାଥ। ମୁଁ ଦେବୀ ପ୍ରସାଦ ରାଜଗୁରୁ, ଗଜପତିଙ୍କର ରାଜଗୁରୁ। ଆଜି ପବିତ୍ର ସୁନିଆ ପାର୍ବଣ ଗଜପତିଙ୍କର ଶ୍ରୀନଗରରେ ଅନୁଷ୍ଠିତ ହୋଇଛି। ଆଜିଠାରୁ ଗଜପତିଙ୍କର 64 ଅଙ୍କ ଏବଂ 1429 ସାଲ ଆରମ୍ଭ ହେଲା। ଏଥିପାଇଁ ପାରମ୍ପରିକ ପୂଜାର୍ଚ୍ଚନା କରାଯାଏ। ଶୁଭଖୁଣ୍ଟି ଅନୁକୂଳ ଠାରୁ ଆରମ୍ଭ କରିକି ନୃସିଂହ, ରାମାଭିଷେକ, ଜଗନ୍ନାଥ, ସରସ୍ୱତୀ ଏବଂ ଦକ୍ଷିଣକାଳୀଙ୍କୁ ପୂଜା କରାଯାଏ। ଏଥିସହିତ ଗଜପତି ଗାଦିସୀନ ହୁଅନ୍ତି ଏବଂ ଗଜପତିଙ୍କୁ ପଇତା ଲାଗି କରାଯାଏ, ମଙ୍ଗଳାର୍ପଣ ହୁଏ ଏବଂ ଗଜପତିଙ୍କ ମସ୍ତକରେ ଅବିଦ୍ଧ ନାମରେ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ସ୍ପର୍ଶ କରାଯାଏ, ଯାହା ଏକ ସ୍ୱତନ୍ତ୍ର ପରମ୍ପରା। ଏହାପରେ ଗଜପତିଙ୍କୁ ଭେଟି ପ୍ରଦାନ କରାଯାଏ। ରାଜପରିବାର ସଦସ୍ୟମାନେ, ବିଭିନ୍ନ ଭୋଇମୂଳ ଏବଂ ବିଭିନ୍ନ ପାର୍ଶ୍ୱଦମାନେ ତାଙ୍କୁ ଭେଟି ପ୍ରଦାନ କରନ୍ତି। ତାପରେ ଗଜପତିଙ୍କୁ ରାଜଗୁରୁ ଅକ୍ଷତ ଆଶୀର୍ବାଦ କରନ୍ତି ଏବଂ ପରିଶେଷରେ ଗଜପତି ଇଷ୍ଟଦେବୀ କନକ ଦୁର୍ଗା, ଯୁଗଳ କୃଷ୍ଣଙ୍କୁ ଦର୍ଶନ କରିବା ସହିତ ପୁଷ୍ପାଞ୍ଜଳି ପ୍ରଦାନ କରି ଏହି ଅଙ୍କଟି କେମିତି କୁଶଳରେ କଟିବ ସେଥିପାଇଁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରନ୍ତି।
ମଉସା, ତମେ ଲୋକ ତମେ ଦରକାର ନାହିଁ, କିଏ କାହିଁ ଅଯଥା ହାତ ଦେଇକି ପଡୁଛି।
ଆମର ପ୍ରଶାସକମାନେ ବି ଏଠି ଅଛନ୍ତି।